ସେମାନେ 50,000 ଟଙ୍କାଟାକୁ ବାର୍ଷିକ ପାଇବେ କି 5 ବର୍ଷରେ ପାଇବେ, ସେ କଥା ସେ ବିଜେପି ନେତାମାନଙ୍କୁ ପଚାରିବା ଥିଲା ଦରକାର ଥିଲା, ଯେଉଁମାନେ ସେମାନଙ୍କ ପାଖକୁ ଯାଉଥିଲେ ଭୋଟ ମାଗିବା ପାଇଁ ଯାଉଥିଲେ। ତ ସେମାନେ ସେତେବେଳେ କିଛି ପଚାରିଲେନି। ଆଉ ଏବେ ଯଦି ବିଜେଡି ଆଉ କଂଗ୍ରେସ ନେତାମାନେ ନୂଆ ଅଭିଯୋଗ କରନ୍ତି ଯେ ବିଜେପି ଲୋକମାନଙ୍କୁ ସବୁ ମହିଳାଙ୍କୁ ଦେବ ବୋଲି କହିଥିଲା, ଆଉ ଏବେ ସବୁ ମହିଳାଙ୍କୁ ଦଉନି, ଗୋଟେ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀର ମହିଳାଙ୍କୁ ଦେବା ପାଇଁ SOP ଜାରି କରିଛି, ଗାଇଡଲାଇନ କରିଛି, ସେଠି ଆମେ କାହାକୁ କହିବା? ଏଇଟା ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନୀ ଚାଲ ହେଇଥାଇପାରେ ବା ବିଜେପିର ରଣନୀତି ହେଇପାରେ। କିନ୍ତୁ ମୁଁ ଏତିକି କହିବି, ବିଜେପି 50,000 ଦେବ ବୋଲି କହିଥିଲା, ସେଟା ମାସକୁ ହଉ, ବର୍ଷକୁ ହଉ, 5 ବର୍ଷ ଦବ।